ନୂଆପଡ଼ା ଉପନିର୍ବାଚନ ଉପରେ ରାଜ୍ୟବାସୀଙ୍କ ନଜର। ବିଜେପିର ବଳ, ବିଜେଡିର କୌଶଳ ଏବଂ କଂଗ୍ରେସର କସରତ ମଧ୍ୟରେ ଘର ଭଡ଼ା ଅନେକଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ନୂଆପଡ଼ା ସଦର, କୋମନା ବ୍ଲକ, ନୂଆପଡ଼ା ଏବଂ ଖରିଆର ରୋଡ ଏନ୍ଏସିକୁ ନେଇ ନୂଆପଡ଼ା ନିର୍ବାଚନ ମଣ୍ଡଳୀ 71। ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ଏଠାରେ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ନିର୍ବାଚନ ପାଇଁ ପ୍ରମୁଖ ରାଜନୈତିକ ଦଳର ଛାମୁଆ ନେତା, ସଂଯୋଜକ, ବିଧାୟକ, ଜାତୀୟ ଏବଂ ରାଜ୍ୟର ପ୍ରମୁଖ ଗଣମାଧ୍ୟମ ସଂସ୍ଥାମାନେ ନୂଆପଡ଼ାକୁ ଦ୍ୱିତୀୟ ଘର କରିସାରିଲେଣି। ଏ ଅଞ୍ଚଳର ହୋଟେଲଗୁଡ଼ିକ ବୁକ୍ ସରିଥିବା ବେଳେ ଘର ଭଡ଼ା ବି ମିଳୁନି। ନିକଟସ୍ଥ ଖଡ଼ିଆଳ, ବରଗଡ଼ ଜିଲ୍ଲା ପଦ୍ମପୁର, ପାଇକମାଳ ଅଞ୍ଚଳର ହୋଟେଲ ଏବଂ ଘର ଭଡ଼ା ନେବାକୁ ବାଧ୍ୟ ହେଉଛନ୍ତି। ଉପକୂଳ ଓଡ଼ିଶାରୁ ଆସିଥିବା ଜଣେ ବିଧାୟକ ନୂଆପଡ଼ାରୁ 70 କିଲୋମିଟର ଦୂର ପଦ୍ମପୁରରେ ଘର ଭଡ଼ା ନେଇଛନ୍ତି। ନଭେମ୍ବର 11 ଯାଏଁ ସେ ରହିବେ। ଭଡ଼ା 10,000। ଟଏଲେଟ୍ ଠିକ୍ ନଥିବାରୁ ବିଧାୟକ କୁନ୍ତୁ କୁନ୍ତୁ। ଅସ୍ଥାୟୀ ଭାବରେ ଦଳୀୟ ନେତାଙ୍କ ହୋଟେଲରେ ରହିବା ସହିତ ଟଏଲେଟ୍ ଠିକ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କେବଳ ଏତିକି ନୁହେଁ, ଯେଉଁ ଘରର ଭଡ଼ା 2000 ଟଙ୍କା ନିର୍ଦ୍ଧାରିତ କରି ଭଡ଼ା ଦେବାକୁ ଭଡ଼ାଟିଆ ଖୋଜୁଥିବା ଲୋକେ ଏବେ 10 ଗୁଣା ଭଡ଼ା ବଢ଼ାଇ ଦେଇଛନ୍ତି। 10,000ରୁ ତଳକୁ ଘର ନାହିଁ। ନିର୍ବାଚନ ମଣ୍ଡଳୀ ଚାରିପାଖରେ ଥିବା 60 କିଲୋମିଟର ଅଞ୍ଚଳ ମଧ୍ୟରେ ହୋଟେଲ କି ଘର ଭଡ଼ା ମିଳିବା ମୁସ୍କିଲ ହୋଇଛି। ସେହି ଅନୁସାରେ ପ୍ରମୁଖ ରାଜନୈତିକ ଦଳର ନେତା ବାରମ୍ବାର ଅସ୍ଥାୟୀ ଠିକଣା ବଦଳାଉଛନ୍ତି। ଏବେ ଖରିଆର ରୋଡରେ ଥିବା ନେତା ଆଉ କିଛି ସମୟ ପରେ କୋମନା, ତରବୋଡ଼, ଉଦ୍ୟାନବନ୍ଧ ଠିକଣାରେ ଦଳୀୟ କର୍ମୀଙ୍କୁ ଭେଟୁଛନ୍ତି। ଦିନେ ନିଛାଟିଆ ଲାଗୁଥିବା ନୂଆପଡ଼ା ସଦର ନିର୍ବାଚନ ମଣ୍ଡଳୀରେ ଗହଳି ସହିତ ଗାଡ଼ି ଭିଡ଼ ହେଉଛି। ଛତିଶଗଡ଼ ରାଜ୍ୟ ସୀମାରେ ରହିଥିବା ବେଳେ ମହାସମୁନ୍ଦ ଯାଏ ବି ନେତାମାନେ ଘର, ହୋଟେଲ ଭଡ଼ା ନେଇ ରହୁଥିବା ଜଣାପଡ଼ିଛି। ଛତିଶଗଡ଼ ଅଞ୍ଚଳରୁ ବି ବିଜେପି ନେତା ଏବଂ ସଂଘ ସଦସ୍ୟ ନୂଆପଡ଼ାକୁ ରଣଭୂମି ଭାବରେ ଗ୍ରହଣ କରିନେଇଛନ୍ତି। ଆଦିବାସୀ ଭୋଟ ଆଧାରରେ କଂଗ୍ରେସ ଆଶାବାଦୀ ଥିବାବେଳେ ମାଟିର ଝିଅ ଭାବରେ ସ୍ନେହାଙ୍ଗିନୀ ମନ ଜିଣିବାକୁ ପ୍ରୟାସ ଚଳାଇଛନ୍ତି। ଆଉ ଶାସକ ଦଳର ସମ୍ମାନ ଲଢ଼େଇରେ ଜୟଙ୍କୁ ସମବେଦନାର ସ୍ରୋତରେ ଆଗେଇ ନେବାକୁ ବିଜେପି ଚଳଚଞ୍ଚଳ। ଏତେ ସବୁ ପରେ ବି ଭୋଟରଙ୍କ ମନ ପଢ଼ିବାକୁ ସମାନ୍ତରାଳ ଭାବରେ ଦୈନିକ ସର୍ଭେ ବି ଚାଲିଛି। କେଉଁଠି ବଢ଼ୁଛି, କମୁଛି ହିସାବ ସହିତ କେମିତି ମନ ଜାଣି ଭୋଟରକୁ ଖୁସି କରାହେବ, ସେହି ଗଣଦୌଡ଼ରେ ପ୍ରମୁଖ ରାଜନୈତିକ ଦଳ ଲାଗିଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।